ତନାଘନା। ଦୁର୍ଘଟଣାସ୍ଥଳରେ ଡିଜିସିଏ ଟିମ୍ ପହଞ୍ଚି ତନାଘନା କରୁଛି। କେମିତି ଏବଂ କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ସେ ନେଇ ତଦାରଖ ମଧ୍ୟ କରାଯାଉଛି। କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ଚାର୍ଟର ବିମାନ, ତା ସହିତ ବିମାନ ଦୁର୍ଘଟଣାରେ ତ୍ରୁଟି ଥିଲା କେଉଁଠି, ଦୁର୍ଘଟଣାର ସବୁ ଦିଗକୁ ଛାନଭିନ କରୁଛି ଡିଜିସିଏ ଟିମ୍। ସ୍ଥିତି ପରଖିଛନ୍ତି ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ ସେ ସ୍ଥାନରେ ପହଞ୍ଚି ସ୍ଥିତି ପରଖିଛନ୍ତି। ରାଉରକେଲା ବିମାନ ଦୁର୍ଘଟଣାର ତନାଘନା କରାଯାଉଛି। ଦୁର୍ଘଟଣା ପରବର୍ତ୍ତୀ ସମୟରେ ଏ କଥା ଖୋଜାଯାଉଛି ଯେ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, କେଉଁ ପରିସ୍ଥିତିରେ କେଉଁ ଜାଗାରେ ତ୍ରୁଟି ରହିଲା। କୁହାଯାଉଛି ଯେ ଇଞ୍ଜିନ୍ ଫେଲ୍ ହୋଇଯିବା କାରଣରୁ ଏତେ ବଡ଼ ଅଘଟଣ ଘଟିଥିବା କଥା କୁହାଯାଉଛି ଏବଂ ଫୋର୍ସ ଲ୍ୟାଣ୍ଡିଂ କାହିଁକି କଲା ସେ କଥା ମଧ୍ୟ କୁହାଯାଉଛି। ଦୁର୍ଘଟଣାର ସବୁ ଦିଗକୁ ନେଇ ଛାନଭିନ ବର୍ତ୍ତମାନ ସମୟରେ ଡିଜିସିଏ ଟିମ୍ କରୁଛି। ବିମାନ ଦୁର୍ଘଟଣାର ତ୍ରୁଟି କେଉଁଠି ଥିଲା ସେ ନେଇ ମଧ୍ୟ ଛାନଭିନ କରାଯାଉଥିବା କଥା କୁହାଯାଉଛି ଏବଂ ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଡିଜିସିଏ ଟିମ୍ ବିଭିନ୍ନ ଦିଗକୁ ନେଇ ମଧ୍ୟ ଛାନଭିନ କରୁଥିବା କଥା କୁହାଯାଉଛି। ଫୋର୍ସ ଲ୍ୟାଣ୍ଡିଂ କଥା କାହିଁକି ଆସିଲା ସାମ୍ନାକୁ? ଯେତେବେଳେ ବିମାନଟି ଆକାଶରେ ଥିଲା ଏବଂ ଲ୍ୟାଣ୍ଡିଂ କରିବାର ଠିକ୍ 10 କିଲୋମିଟର ପୂର୍ବରୁ ବିମାନଟି ଆକାଶରେ ଚକ୍କର ମାରିଥିବା କଥା କୁହାଯାଉଛି। ସେହି ସମୟରେ ବିମାନର ଯିଏ ରହିଥିଲେ, ଦୁଇ ଜଣ ପାଇଲଟ ରହିଥିଲେ, ପାଇଲଟ ଏବଂ କୋ ପାଇଲଟ ରହିଥିଲେ, ସେମାନେ ବିମାନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିୟନ୍ତ୍ରଣ ବାହାରକୁ ବିମାନଟି ଚାଲିଯାଇଥିବା କଥା ଯାହା କୁହାଯାଉଛି। ଏସବୁ ଦିଗକୁ ଯଦି ଲକ୍ଷ୍ୟ କରାଯିବ, ତାହେଲେ ଡିଜିସିଏ ବର୍ତ୍ତମାନ ସମୟରେ ଯେଉଁ ତନାଘନା କରୁଛି, ସେ ଦିଗକୁ ନେଇ ମଧ୍ୟ କୁହାଯାଉଛି ଯେ ହୁଏତ ଯେଉଁ ଫୋର୍ସ ଲ୍ୟାଣ୍ଡିଂ କରାଯାଇଛି ତା ପଛରେ କିଛି ଗୋଟିଏ ବଡ଼ କାରଣ ଥାଇପାରେ ବୋଲି ମଧ୍ୟ ଏକଥା ମଧ୍ୟ କୁହାଯାଉଛି।
ଦେଖନ୍ତୁ, ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ। ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି। କହିବା ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଯାଞ୍ଚ କରୁଛନ୍ତି, କେଉଁ ସ୍ଥିତି ପରିସ୍ଥିତିରେ ପ୍ଲେନ୍ଟି ଆସିଥିଲା ଏବଂ ଯେଉଁ ବାଟରୁ ଆଇଲା ତାକୁ ମଧ୍ୟ ସେ ଦେଖୁଛନ୍ତି ଏବଂ କେଉଁ ହିସାବରେ ଯେଉଁ ପାଇଲଟ୍ ଜଣକ ଏଠି ସାମ୍ନା ପଟ ବା ଯେଉଁ ନୋଜ୍ ପଏଣ୍ଟ ଯେଉଁ କହନ୍ତି ତା ସେଇଠି କେମିତି ଲ୍ୟାଣ୍ଡ କଲା ତାହାକୁ ମଧ୍ୟ ଦେଖୁଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକି ସେମାନେ ତଦନ୍ତ କରୁଛନ୍ତି ଏବଂ ତାଙ୍କ ଭିତରେ ମଧ୍ୟ ଆଲୋଚନା ଚାଲିଛି ଯେ କେଉଁ ସ୍ଥିତି ପରିସ୍ଥିତିରେ ପାଇଲଟ୍ ଜଣଙ୍କୁ ଏଠିକି ଲ୍ୟାଣ୍ଡ କରିବା ପଡ଼ିଲା, କେଉଁ କାରଣ ପାଇଁ ଏଇଭଳି ଅଘଟଣ ଘଟିଲା ତାହା ମଧ୍ୟ ତଦନ୍ତ କରୁଛନ୍ତି। 6 ଜଣିଆ ଟିମ୍ ରହିଛନ୍ତି, 6 ଜଣିଆ ଟିମ୍ ଆସିଛନ୍ତି। 6 ଜଣିଆ ଟିମ୍ ବର୍ତ୍ତମାନ ପୁରା ଘଟଣାସ୍ଥଳର ଜାଇଜା ନେଉଛନ୍ତି, ତଦନ୍ତ କରୁଛନ୍ତି ଆକ୍ଚୁଆଲି କ'ଣ ରହିଛି ସ୍ଥିତି ପରିସ୍ଥିତି ଏବଂ ସବୁ ଜାଗାକୁ ଯାଉଛନ୍ତି। ଯେଉଁଟା ମଝିପଟେ ଯେଉଁ ଡ୍ରାଇଭିଂ ସିଟ୍ଟା ରହିଛି, ଡ୍ରାଇଭିଂ ସିଟ୍ଟାକୁ ମଧ୍ୟ ସେ ଦେଖିଲେ ଏବଂ ଦେଖିକି ଦେଖୁଛନ୍ତି ଯେ ଆକ୍ଚୁଆଲି ତା ଭିତର ଯେଉଁ ମେସିନ୍ ରହିଛି ବା ଟେକ୍ନିକାଲ ଜିନିଷ ରହିଛି, ସେଇ ଟେକ୍ନିକାଲ ଜିନିଷଟା ସଠିକ୍ ରହିଥିଲା କି ନାହିଁ ତାକୁ ମଧ୍ୟ ଟିକେ ଦେଖୁଛନ୍ତି, କାରଣ ସେମାନେ ଏକ୍ସପର୍ଟ ଅଛନ୍ତି। ଏକ୍ସପର୍ଟ ହିସାବରେ ସେମାନେ ତାକୁ ଜାଣିପାରିବେ ଆକ୍ଚୁଆଲି ଭିତର ଜିନିଷ କ'ଣ ରହିଛି, ତାହାକୁ ମଧ୍ୟ ପୁରା ଦେଖୁଛନ୍ତି। ଏବଂ ଯେଉଁ 6 ଜଣିଆ ଟିମ୍ ଯେଉଁ ରହିଛି, 6 ଜଣିଆ ଟିମ୍ ପୁରା ଘଟଣାସ୍ଥଳର ଜାଇଜା ନେଉଛନ୍ତି, କେଉଁ ସ୍ଥିତି ପରିସ୍ଥିତିରେ ଯେଉଁ ପ୍ଲେନ୍ଟି ରହିଛି, ପ୍ଲେନ୍ଟି ଆସିକି ଏ ଘଟଣାସ୍ଥଳରେ ବାଡ଼େଇ ହେଲା ତାକୁ ଦେଖୁଛନ୍ତି। ଏବଂ ତ କହିବା ପ୍ଲେନ୍ର GPS problem ରହିଛି ବା କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି ବା କୌଣସି ପ୍ରକାର ଫେଲର ରହିଲା, ଇଞ୍ଜିନ୍ ପ୍ରୋବ୍ଲେମ୍ ରହିଲା ବା ଫୁଏଲ୍ର ଯଦି କହିବା ପାସିଂ ହେଇପାରିଲାନି ଇଞ୍ଜିନ୍କୁ, ତାକୁ ମଧ୍ୟ ଦେଖୁଛନ୍ତି। ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଟିମ୍ ଯାଞ୍ଚ କରୁଛି, କାହିଁକି ନା ଗୋଟେ ଯେଉଁ ବଡ଼ ଅଘଟଣ ବର୍ତ୍ତି ଯାଇଛି ଆମେ କହିପାରିବା। କିନ୍ତୁ ଯେଉଁ ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ଖୁଦ୍ ଦାୟିତ୍ୱ ନେଇଛନ୍ତି ବା ଖୁଦ୍ ଏ ଘଟଣାର ମନିଟରିଂ କରୁଛନ୍ତି, କେମିତି କ'ଣ ଘଟଣାର ଘଟିଲା, ତାହାକୁ କେମିତି ଏଇଟା କେମିତି ଘଟିଲା ଏବଂ ତା ପାଇଲଟର କେମିତି କେଉଁ କାହିଁକି ମେଡ୍ର କଲ୍ ବାରମ୍ବାର କଲେ, ଯାହାଫଳରେ ଆପଣଙ୍କର ଯେତେବେଳେ କୌଣସି କନେକ୍ସନ୍ ହୋଇପାରିଲାନି, ବାଧ୍ୟତାମୂଳକ ସେ ତ ଲ୍ୟାଣ୍ଡିଂ କଲେ। ବର୍ତ୍ତମାନ ସେ ଦେଖୁଛନ୍ତି, ଆଲୋଚନା କରୁଛନ୍ତି କେଉଁ ପଟୁ ଆପଣଙ୍କ ମେ ବି ଆପଣଙ୍କ ପ୍ଲେନ୍ଟି ଆସିଲା, ସବୁ ଜିନିଷକୁ ନେଇକି ସେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ତାହା ସହିତ ବିଭିନ୍ନ ଦିଗକୁ ନେଇକି ମଧ୍ୟ ସେ ଆଲୋଚନା କରୁଛନ୍ତି। ଏ ଟିମ୍ 6 ଜଣିଆ ଟିମ୍ ବର୍ତ୍ତମାନ ରାଉରକେଲାରେ ଆସିଛନ୍ତି, ରାଉରକେଲା ଦେଖୁଛନ୍ତି, ସ୍ଥିତି ପରଖୁଛନ୍ତି ଏ ଯେଉଁ କେଉଁ କାରଣ କେଉଁ ପରିସ୍ଥିତିରେ ଆସି ଲ୍ୟାଣ୍ଡ କରିବା ପଡ଼ିଲା। ବିଭିନ୍ନ ସମୟରେ ସେ ମଧ୍ୟ ମେଡେ କଲ୍ ମଧ୍ୟ କରିଥିଲେ, ଯେଉଁଟାକି ଫେଲର ହେଇଥିଲା, ଯାହାଫଳରେ ଜରୁରୀକାଳୀନ ପରିସ୍ଥିତିରେ ତାଙ୍କୁ ଲ୍ୟାଣ୍ଡ କରିବାକୁ ପଡ଼ିଲା ଏବଂ ସିଧାସଳଖ ଯେଉଁ ବିଲ ରହିଛି, ବିଲରେ ମଧ୍ୟ ଆସିକି ସେ ଲ୍ୟାଣ୍ଡ କରିଥିଲା। କୌଣସି ପ୍ରକାର କ୍ଷୟକ୍ଷତି ଯଦି କାହାର କିଛି ହୋଇନାହିଁ, ନିଶ୍ଚିତ ଭଲ କଥା, କିନ୍ତୁ ବଡ଼ ଅଘଟଣ ବର୍ତ୍ତିଗଲା। ଏବେ ପୁରା 6 ଜଣ ଟିମ୍ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ରାଉରକେଲା ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପରି ରାଉରକେଲାରେ ବିମାନ ଦୁର୍ଘଟଣାର ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ମୁମ୍ବାଇ ଏୟାରଲିଫ୍ଟ ହୋଇଛନ୍ତି ଦୁଇ ଜଣ ଗୁରୁତର ଯାତ୍ରୀ। ଅଧିକ ଚିକିତ୍ସା ପାଇଁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି। ଏୟାରଲିଫ୍ଟ ହୋଇଛନ୍ତି ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ। ଗତକାଲି ରାଉରକେଲାରେ ଏହି ବିମାନ ଦୁର୍ଘଟଣା ଘଟିବା ପରେ ତାଙ୍କୁ ପ୍ରାଥମିକ ଭାବେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା କଥା କୁହାଯାଉଥିଲା, କିନ୍ତୁ ଦୁଇ ଜଣ ଯାତ୍ରୀଙ୍କୁ ଏୟାରଲିଫ୍ଟ କରାଯାଇଛି, ମୁମ୍ବାଇକୁ ଏୟାରଲିଫ୍ଟ କରାଯାଇଛି ଅଧିକ ଚିକିତ୍ସା ପାଇଁ ତାଙ୍କୁ ପଠାଯାଇଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ଯାହା ସହଯୋଗୀ ସ୍ମୃତି ମଧ୍ୟ କହୁଥିଲେ ଏବଂ ତା ସହିତ ଏ ଘଟଣାର ପରବର୍ତ୍ତୀ ସମୟରେ ଯେତେବେଳେ ଡିଜିସିଏ ଟିମ୍ ପହଞ୍ଚି ଛାନଭିନ କରୁଛି, ସବୁ ଦିଗକୁ ନେଇ ମଧ୍ୟ ତନାଘନା କରାଯାଉଛି, କେଉଁଭଳି ପରିସ୍ଥିତିରେ କାହିଁକି ଏ ଦୁର୍ଘଟଣାଟି ଘଟିଲା ଏବଂ ଯେତେବେଳେ ବିଲରେ ଲ୍ୟାଣ୍ଡିଂ କରିବାକୁ ଚାହିଁଥିଲେ ପାଇଲଟ ଜଣକ, ସେତିକି ବେଳେ ଆଉ କ'ଣ ଅସୁବିଧା ହେଇଥିଲା ତାହା ତ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆପଣଙ୍କ ସାମ୍ନାରେ ସେଇ ଚିତ୍ର ରଖୁଛୁ ଯେ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି। ଯେଉଁ ଦୁଇ ଜଣ ଯାତ୍ରୀ ରହିଛନ୍ତି ତାଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି। ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ତାଙ୍କୁ ମୁମ୍ବାଇ ଅଧିକ ଚିକିତ୍ସା ପାଇଁ ମଧ୍ୟ ପଠାଯାଇଥିବା କଥା କୁହାଯାଉଛି। ଅନ୍ୟପଟେ ସବୁ ଘଟଣାର ଯାଞ୍ଚ ମଧ୍ୟ କରାଯାଉଛି, କେମିତି କାହିଁକି କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା। ତା ସହିତ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ସେ ସ୍ଥାନରେ ଥିଲେ ସେମାନେ ମଧ୍ୟ ସେ ଦୃଶ୍ୟକୁ କଏଦ କରିଛନ୍ତି ମୋବାଇଲରେ, ତା ସହିତ ସେମାନେ ମଧ୍ୟ ଜାଣିଥିବା କଥା କୁହାଯାଉଛି। ଇଏ ହେଉଛି ଏଆଇ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ବିମାନଟି ଆଉ 10 କିଲୋମିଟର ଥିଲା ତା ପୂର୍ବରୁ ବିମାନର ପାଇଲଟ କୋ ପାଇଲଟ ମେଡେ ମେଡେ ମଧ୍ୟ କହିଥିଲେ ଏବଂ ସେହି ସମୟରେ ମଧ୍ୟ ସେମାନଙ୍କୁ ଲ୍ୟାଣ୍ଡିଂ କରିବାକୁ ମଧ୍ୟ ପଡ଼ିଥିଲା। କିନ୍ତୁ ହଠାତ୍ ବହୁତ ଉଚ୍ଚତା ନଥିଲେ ବି କିଛି ଅଳ୍ପ ଉଚ୍ଚତାରୁ ବିମାନଟି ତଳକୁ ପଡ଼ିଯାଇଥିଲା। ଯଦିଓ ବେଶୀ ଉଚ୍ଚତା ନଥିଲା, ସେଥିପାଇଁ ଅଧିକ କିଛି ବଡ଼ ଅଘଟଣ ଘଟିନଥିଲା। ସେଥିପାଇଁ ଏ ଚିତ୍ର ମଧ୍ୟ ଆପଣ ପ୍ରତୀକାତ୍ମକ ଚିତ୍ର ଦେଖୁଛନ୍ତି ଯେ ଯେତେବେଳେ ବିମାନଟି ଆଉ 10 କିଲୋମିଟର ଥିଲା ଲ୍ୟାଣ୍ଡିଂ କରିବା ପାଇଁ, ତା ପୂର୍ବରୁ ହଠାତ୍ ଏମିତି ଏକ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ସେଇଥିପାଇଁ ବିମାନଟି ସମ୍ପୂର୍ଣ୍ଣ ଭାବେ ବିଲରେ ପଡ଼ିଯାଇଥିଲା, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବିମାନ ପଡ଼ିଯିବା ପରେ ପ୍ରତ୍ୟକ୍ଷଦର୍ଶୀମାନେ ସେ ସ୍ଥାନରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ସେମାନଙ୍କୁ ପ୍ରାଥମିକ ଭାବେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଏବଂ ଆଜି ଯାହା ବଡ଼ ସୂଚନା ଆସି ପହଞ୍ଚୁଛି ଯେ ସୁନୀତା ଅଗ୍ରୱାଲ ଏବଂ ସବିତା, ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ ଦୁଇ ଜଣ ଯାତ୍ରୀଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି। ତାଙ୍କର ଅଧିକ ଚିକିତ୍ସା ପାଇଁ ମଧ୍ୟ ପଠାଯାଇଥିବା କଥା କୁହାଯାଉଛି। ଏବଂ ପାଇଲଟ ଯିଏ ରହିଛନ୍ତି, କୋ ପାଇଲଟ ଯିଏ ରହିଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ସେମାନେ ସୁସ୍ଥ ହେବା ପରେ ପୁରା ଘଟଣାଗୁଡ଼ିକ ସାମ୍ନାକୁ ଆସିବ। ଅନ୍ୟପଟେ ଡିଜିସିଏ ଟିମ୍ ଯେଉଁ ପହଞ୍ଚି ଛାନଭିନ କରୁଛି, ସବୁ ଦିଗକୁ ନେଇ ଛାନଭିନ କରାଯାଉଛି। ବିମାନଟି ଯେତେବେଳେ ଭୁବନେଶ୍ୱରରୁ ଆସୁଥିଲା ସେତେବେଳେ ଯାନ୍ତ୍ରିକ ତ୍ରୁଟି କିଛି ଥିଲା କି, ସେ ଦିଗକୁ ନେଇ ମଧ୍ୟ ଛାନଭିନ କରାଯାଉଛି। ବିମାନର କ'ଣ ତ୍ରୁଟି ଥାଇପାରେ ଯେଉଁଥିପାଇଁ ବିଲରେ ଲ୍ୟାଣ୍ଡିଂ କରିବାକୁ ପଡ଼ିଲା ଏବଂ ନିୟନ୍ତ୍ରଣ ହରାଇ ବିମାନଟି ତଳକୁ ପଡ଼ିଯାଇଥିଲା, ସେ ଦିଗକୁ ନେଇ ମଧ୍ୟ ଡିଜିସିଏ ଟିମ୍ ଛାନଭିନ କରୁଛି। ଅନ୍ୟପଟେ ସେ ସ୍ଥାନରେ ମଧ୍ୟ ସଚିବ ପହଞ୍ଚିଛନ୍ତି। ସଚିବ ପହଞ୍ଚି ମଧ୍ୟ ଆଲୋଚନା କରିଛନ୍ତି, ପୁରା ସ୍ଥିତିର ତଦାରଖ ମଧ୍ୟ କରିଛନ୍ତି। କେମିତି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ତାକୁ ନେଇ ମଧ୍ୟ ଛାନଭିନ କରାଯାଉଛି। ଫୋର୍ସ ଲ୍ୟାଣ୍ଡିଂ ହୋଇଥିବା କଥା କୁହାଯାଉଛି ଏବଂ ଫୋର୍ସ ଲ୍ୟାଣ୍ଡିଂ କାହିଁକି କରିବାକୁ ପଡ଼ିଲା ସେ ଦିଗକୁ ନେଇ ମଧ୍ୟ ଛାନଭିନ କରାଯାଉଥିବା କଥା କୁହାଯାଉଛି। କିନ୍ତୁ ରାଉରକେଲା ବିମାନ ଦୁର୍ଘଟଣା ପରେ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯାହା କୁହାଯାଉଛି ଯେ 6 ଜଣ ଯାତ୍ରୀ ଥିଲେ, 4 ଜଣ ଯାତ୍ରୀ ଏବଂ 2 ଜଣ ପାଇଲଟ କୋ ପାଇଲଟ ଥିଲେ। ମୋଟ 6 ଜଣ ପଡ଼ିଯିବା ପରେ ସେମାନଙ୍କୁ ପ୍ରାଥମିକ ଭାବେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି। ଦୁଇ ଯାତ୍ରୀ ହେଉଛନ୍ତି ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ ରହିଛନ୍ତି। ସେମାନଙ୍କୁ ନେଇ ମଧ୍ୟ ଅଧିକ ଚିକିତ୍ସା ପାଇଁ ମୁମ୍ବାଇ ପଠାଯାଇଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ବଡ଼ କଥା ରହୁଛି ଯେ ଇଏ ପରିସ୍ଥିତି କେମିତି ଘଟିଲା, କାହିଁକି ଘଟିଲା, ତାକୁ ତ୍ରୁଟି କେଉଁ ଜାଗାରେ ଥିଲା ତାକୁ ନେଇ ମଧ୍ୟ ଅଧିକ ଛାନଭିନ କରାଯାଉଛି। ଦୁର୍ଘଟଣା ଘଟିବା ପରେ ଏବଂ ତନାଘନା ଆରମ୍ଭ ହୋଇଥିବା କଥା ମଧ୍ୟ କୁହାଯାଉଛି ଏବଂ ଯେ ପାଇଲଟ କୋ ପାଇଲଟ ରହିଛନ୍ତି ସେମାନେ ସୁସ୍ଥ ହେବା ପରେ ପୁରା ଘଟଣା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଡିଜିସିଏ ଟିମ୍ ବର୍ତ୍ତମାନ ସମୟରେ ଛାନଭିନ କରୁଛି ଯେ ତ୍ରୁଟି କେଉଁ ଜାଗାରେ ଥିଲା, କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବା ପାଇଁ ପଡ଼ିଲା, ସେ ଦିଗକୁ ନେଇ ମଧ୍ୟ ଛାନଭିନ କରାଯାଉଛି। ଦୁର୍ଘଟଣାର ସବୁ ଦିଗକୁ ନେଇ ଛାନଭିନ କରୁଛି ଡିଜିସିଏ ଟିମ୍ ଏବଂ ସେଇ ସ୍ଥାନରେ ମଧ୍ୟ ପହଞ୍ଚିଛନ୍ତି ଟିମ୍, ପହଞ୍ଚି ଛାନଭିନ କରୁଛି। କେଉଁ ଜାଗାରେ ତ୍ରୁଟି ରହିଲା ସେ ଦିଗକୁ ନେଇ ମଧ୍ୟ ଛାନଭିନ କରାଯାଉଥିବା କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଯେଉଁ ଯାତ୍ରୀ ରହିଥିଲେ ଦୁଇ ଜଣ ଯାତ୍ରୀ ବର୍ତ୍ତମାନ ସମୟରେ ତାଙ୍କୁ ଏୟାରଲିଫ୍ଟ କରାଯାଇଥିବା କଥା କୁହାଯାଉଛି ଅଧିକ ଚିକିତ୍ସା ପାଇଁ। ଆଉ ଦୁଇ ଜଣ ଯାତ୍ରୀ ସେମାନଙ୍କର ଏହି ସ୍ଥାନରେ ହିଁ ଚିକିତ୍ସା ଜାରି ରହିଛି। କୋ ପାଇଲଟ ଏବଂ ପାଇଲଟଙ୍କର ମଧ୍ୟ ଏହି ସ୍ଥାନରେ ଚିକିତ୍ସା ଜାରି ରହିଥିବା କଥା କୁହାଯାଉଛି। କିନ୍ତୁ ଯେଉଁ